5 ଲକ୍ଷ ଟଙ୍କା ଦାଦାବଟି ନିମନ୍ତେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ନିର୍ଗୁଣ୍ଡି ରେଳ ଜଙ୍କସନ ନିକଟରେ ଗଢ଼ି ଉଠିଥିବା ଏକ ମୃଦୁ ପାନୀୟ କମ୍ପାନୀ କର୍ମଚାରୀଙ୍କୁ ଧମକ ଓ ବୋମାମାଡ଼ ଘଟଣାରେ ଟାଙ୍ଗୀ ପୋଲିସ କମ୍ପାନୀର ଜଣେ କର୍ମଚାରୀଙ୍କ ସମେତ ମୋଟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଥାନା କେସ୍ ନମ୍ବର 118/23, ଦଫା 294, 507, 385 ଓ 387 ଅନୁଯାୟୀ 3 ଜଣ ଅଭିଯୁକ୍ତଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ବାଦାମବାଡ଼ି ଥାନା ଶଙ୍କରପୁର ବାରିକ ସାହିର ଲିକୁ ବାରିକ, ବୟସ 27, ଟାଙ୍ଗୀ ଦଳିତ ବସ୍ତିର ବିଜୟ ଜେନା, ବୟସ 45 ଓ କମ୍ପାନୀ କର୍ମଚାରୀ ତଥା କନ୍ଦରକଣା ବାସିନ୍ଦା ଲିପୁନ ଓରଫ ସତ୍ୟଜିତ ଦେବବ୍ରତ ସାହୁ, ବୟସ 28। ସେମାନଙ୍କ ନିକଟରୁ 5 ଗୋଟି ଜୀବନ୍ତ ବୋମା ସହ ଅପରାଧରେ ବ୍ୟବହୃତ ଏକ ବାଇକ୍, ବୋମା ତିଆରିରେ ବ୍ୟବହୃତ ସାମଗ୍ରୀ ଓ 3 ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ଉପଲକ୍ଷେ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବବ୍ରତ ବରାଳ, ଉପଖଣ୍ଡ ପୋଲିସ ଅଧିକାରୀ ଉମାକାନ୍ତ ନାୟକ ଓ ଆଇଆଇସି ସମରେନ୍ଦ୍ର ପାଇକରାୟ ଯୋଗଦେଇ ଘଟଣା ସଂକ୍ରାନ୍ତ ବିବରଣୀ ପ୍ରଦାନ କରିଥିଲେ। ଶଙ୍କରପୁର ଅଞ୍ଚଳର ମିକୁ ବାରିକ ନାମରେ ପୂର୍ବରୁ ଅପରାଧିକ ରେକର୍ଡ ରହିଥିବା ବେଳେ କମ୍ପାନୀ କର୍ମଚାରୀ ଶ୍ରୀ ସାହୁଙ୍କ ସହଯୋଗରେ ବୋମାମାଡ଼ ଘଟିଥିବା ସୂଚନା ପ୍ରଦାନ କରାଯାଇଥିଲା। ପ୍ରକାଶ କି ଗତ ଜୁନ୍ 4 ତାରିଖ ମଧ୍ୟରାତ୍ରିରେ କମ୍ପାନୀର ପରିଚାଳକ ସୁଧାକର ପାଢ଼ୀଙ୍କ ନିକଟକୁ ପ୍ରଥମ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା। 5 ଲକ୍ଷ ଟଙ୍କା ଦାଦାବଟି ନଦେଲେ ଜୀବନରୁ ମାରିଦେବାକୁ କୁହାଯାଇଥିଲା। ସମାନ ଧମକ କମ୍ପାନୀ ମାଲିକ ଅଜୟ ମେହେଟାଙ୍କ ନିକଟକୁ ଆସିବାରୁ ସେ ଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାମଲା ରୁଜୁ ପୂର୍ବକ ଟାଙ୍ଗୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଜୁଲାଇ 8 ତାରିଖ ସନ୍ଧ୍ୟାରେ ବୋମାମାଡ଼ ଘଟଣା ଘଟିଥିଲା। କମ୍ପାନୀ ଫାଟକ ସମ୍ମୁଖରେ ବୋମାମାଡ଼ ଘଟିଥିଲେ ମଧ୍ୟ ସିକ୍ୟୁରିଟି ଗାର୍ଡ ଧନଞ୍ଜୟ ସାହୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଉକ୍ତ ଘଟଣା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ଉପଖଣ୍ଡ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଥିଲା।
କିଛି ଦିନ ହେଲା ଆମର ଯେଉଁ ବିଲତରୁଆରେ ଯେଉଁ ଅଛି ଟାଟା ଗ୍ଲୁକନ୍ ଫ୍ୟାକ୍ଟ୍ରି ଅଛି, ପର୍ସଭା ପ୍ୟାକର୍ସ ପ୍ରାଇଭେଟ୍ ଲିମିଟେଡ୍, ସେଠି କଣ୍ଟିନ୍ୟୁଅସ୍ ଥ୍ରେଟ୍ କଲ୍ ମଧ୍ୟ ତାଙ୍କ ପାଖକୁ ଆସୁଥିଲା ଦାଦାବଟି ସମ୍ବନ୍ଧରେ ଏବଂ ତା ଉପରେ ମଧ୍ୟ କମ୍ପାନୀ ଗେଟ୍ ପାଖରେ ବମିଂ ମଧ୍ୟ ହେଇଛି। ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ ଥିବେ। ଗତ 3 ତାରିଖ ମଧ୍ୟରାତ୍ରିରେ କିଛି ଅଜଣା ଲୋକ ସେଇ ଯେଉଁ କମ୍ପାନୀର ମ୍ୟାନେଜର ଯିଏ ଅଛନ୍ତି ସୁଧାକର ପାଢ଼ୀ, ତାଙ୍କୁ ଟେଲିଫୋନ୍ କରିକି ଦାଦାବଟି ମାଗିଥିଲେ, 5 ଲକ୍ଷ ଟଙ୍କାର ଥ୍ରେଟ୍ କଲ୍ ଦେଇଥିଲେ। ଏବଂ ସେଇଦିନ ସେ କମ୍ପାନୀର ଯିଏ ଅଛନ୍ତି ଓନର ଅଜୟ ମେହେଟା, ତାଙ୍କୁ ମଧ୍ୟ କିଛି ଥ୍ରେଟ୍ କଲ୍ ଆସିଥିଲା, ବିଭିନ୍ନ ନମ୍ବରରୁ ସବୁ କଲ୍ ଆସିଥିଲା। ଏ ସମ୍ବନ୍ଧରେ ଯିଏ ମ୍ୟାନେଜର ଅଛନ୍ତି ସୁଧାକର ପାଢ଼ୀ, ତାଙ୍କର ରିପୋର୍ଟ ଉପରେ ଆମେ ଟାଙ୍ଗୀ ଥାନାରେ ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ସେଇଟା ତଦନ୍ତାଧୀନ ଥିଲା। ଏହା ପରେ ପରେ ସେ ଥ୍ରେଟ୍ କଲ୍ ଆସିବା ବନ୍ଦ ହେଇନଥିଲା ଏବଂ ଥ୍ରେଟ୍ କଲ୍ ଆସିବା ଜାରି ରହିଥିଲା। ଗତ 8 ତାରିଖ, 8/7/2023 ତାରିଖ ସନ୍ଧ୍ୟା ପ୍ରାୟ 7:30 ବେଳେ 2 ଜଣ ଅନନୋନ୍ ଲୋକ, ଅଜଣା ଲୋକ ମୋଟରସାଇକେଲରେ ଆସିକିରି କମ୍ପାନୀର ଗେଟ୍ ପାଖରେ ଗୋଟେ ବମିଂ କରିଥିଲେ। ସେ ବମିଂରେ ଯିଏ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଧନଞ୍ଜୟ ସାହୁ, ତାଙ୍କୁ ଲକ୍ଷ୍ୟ କରିକି ମାରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କୁ ଜୀବନ ମାରିଦେବା ଲାଗି। ତାପରେ ପରେ ମଧ୍ୟ ତାଙ୍କ ସେଇ ଯେଉଁମାନେ ବମିଂ କରିଥିଲେ, ସେମାନେ ମଧ୍ୟ ଥ୍ରେଟ୍ କଲ୍ କରିବା ଜାରି ରଖିଥିଲେ। ଏ ସମ୍ବନ୍ଧରେ ଟାଙ୍ଗୀ ଥାନାରେ ଆମେ ଆଉ ଗୋଟେ କେସ୍ କରିଥିଲୁ। 2ଟା କେସ୍ ଆମେ ତଦନ୍ତ କରୁଥିଲୁ। ଆମର ଯିଏ ଖୁବ୍ କମ୍ ଦିନ ହେଲା ଜଏନ୍ କରିଛନ୍ତି ଆମର SDPO Umakanta Nayak ଆଉ ଥାନାର ଯିଏ IIC ଅଛନ୍ତି ସମୁଦ୍ର ପାଇକରାୟ, ଏଇଟା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ, କଟକ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆମର SP sir ମଧ୍ୟ ଖୁବ୍ କମ୍ ଦିନ ହେଲା ଜଏନ୍ କରିଛନ୍ତି। ଏଇ ଭିତରେ ତାକୁ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ ଏଇସବୁ ଘଟଣା ଗୁଡ଼ିକ ଏବଂ ତାକୁ ଆମେ ବୋଥ୍ ମାନୁଆଲି ଏବଂ ଟେକ୍ନୋଲୋଜି ବେସ୍ଡ ଇନଭେଷ୍ଟିଗେସନ୍ କରିଥିଲୁ। ସମସ୍ତଙ୍କ ଗାଇଡେନ୍ସରେ ଇନଭେଷ୍ଟିଗେସନ୍ ଚାଲିଲା ପରେ ସେଇ ଘଟଣାରେ ଇନଭଲ୍ଭ ଥିବା, ସମ୍ପୃକ୍ତ ଥିବା 3 ଜଣ ଅପରାଧୀଙ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ। ସେମାନେ ହେଲେ ଲିକୁ ବାରିକ, ତାଙ୍କ ଘର ହେଉଛି ଶଙ୍କରପୁର, କଟକ। ଆଉ ଜଣେ ହେଲେ ସତ୍ୟଜିତ ଦେବବ୍ରତ ସାହୁ ଓରଫ ଲିପୁନ, ତାଙ୍କ ଘର ହେଉଛି କନ୍ଦରକଣା, ଟାଙ୍ଗୀ ଥାନା ଏରିଆ। ତୃତୀୟ ଅପରାଧୀ ହେଲେ ବିଜୟ କୁମାର ଜେନା, ତାଙ୍କ ଘର ହେଉଛି ଟାଙ୍ଗୀ PSC ହରିଜନ ସାହି। ସବୁଠୁ ଉଲ୍ଲେଖଯୋଗ୍ୟ ବିଷୟ ହେଉଛି ଯିଏ ଅଛନ୍ତି ଅଭିଯୁକ୍ତ ସତ୍ୟଜିତ ଦେବବ୍ରତ ସାହୁ ଆଲିଆସ୍ ଲିପୁନ, ସିଏ ହେଉଛନ୍ତି ସେ କମ୍ପାନୀର ଜଣେ ଏମ୍ପ୍ଲୟି, ସେ କମ୍ପାନୀର ଏମ୍ପ୍ଲୟି ଏବଂ ଏ 3 ଜଣ ପରସ୍ପରକୁ ପୂର୍ବରୁ ମଧ୍ୟ ଜାଣନ୍ତି। ଇଏ ଯେହେତୁ ଏମ୍ପ୍ଲୟି ଥିଲେ, ତେଣୁ କମ୍ପାନୀରେ କ'ଣ ଚାଲୁଛି, କେଉଁଠିକି ଟ୍ରାନ୍ସପୋର୍ଟେସନ୍ ହେଉଛି, କେଉଁଠିକି ଲୋକ ଟ୍ରାନ୍ସପୋର୍ଟର କେମିତି ଆସୁଛନ୍ତି, ମାଲ କେଉଁଠିକି ଯାଉଛି, ଏ ସବୁ ଡିଟେଲ୍ସ ଏଗୁଡ଼ା ସେ ତାଙ୍କର ଧାରଣାରେ ଥିଲା। ସତ୍ୟଜିତ ତଳବେହେରା ଦେବବ୍ରତ ସାହୁ ଆଲିଆସ୍ ଲିପୁନଙ୍କ ଧାରଣାରେ ଥିଲା। ସିଏ ତାପରେ ଯୋଜନା କରିଛନ୍ତି, ଲିକୁ ବାରିକ ଆଉ ବିଜୟ କୁମାର ଜେନାଙ୍କ ସହିତ ବସିକି ଯୋଜନା କରିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଏପରି ଭାବରେ କଣ୍ଟିନ୍ୟୁଅସ୍ ବମିଂ ଆଉ ଥ୍ରେଟ୍ କଲ୍ କଲେ କମ୍ପାନୀର ଯିଏ ଓନର ଅଛନ୍ତି ଆମ ସାଙ୍ଗରେ ନେଗୋସିଏସନ୍ କରିବେ, ଆମକୁ କିଛି ଦାଦା ବଟି ରେଗୁଲାର ଦେବେ। ଆଉ ଗୋଟେ ଏଇଠି ମୁଁ ଉଲ୍ଲେଖ କରିବାକୁ ଚାହେଁ ଯେ ଯେତେ ଗୁଡ଼ିଏ ଥ୍ରେଟ୍ କଲ୍ ଆସିଛି, ସବୁଗୁଡ଼ା ହେଉଛି ଚୋରା ମୋବାଇଲ। ତାଙ୍କର ଥିଲା ମୋଡସ୍ ଅପରେଣ୍ଡି ଥିଲା, ସେମାନେ ମୋବାଇଲ ସ୍ନାଚ୍ କରିବେ ଏବଂ ସେଇ ମୋବାଇଲରୁ ସେଇ ସିମ୍ ଥାଇକିରି ସେମାନେ ଥ୍ରେଟ୍ କଲ୍ କରିବେ, ଯଦ୍ୱାରା କି ଯଦି ପୋଲିସ ପହଞ୍ଚିଲା ଟେଲିଫୋନ୍ ମୋବାଇଲକୁ ଟ୍ରାକ୍ କରିକିରି, ତାହେଲେ ଯିଏ ମୋବାଇଲ ଯାହାଠୁ ଛଡ଼ା ହେଇଥିବ, ସେଇ ନିରୀହ ଲୋକଟି ହିଁ ଫସିଯିବ। ତାଙ୍କର ଏଇଟା ମୋଡସ୍ ଅପରେଣ୍ଡି ଥିଲା। ସେ ଯାହା ହଉ, ଆମର SDPO, IC ଆଉ ତାଙ୍କର ଟିମ୍ଙ୍କର ମୁଁ ଅଭିନନ୍ଦନ ଦେବି। ତାଙ୍କର ପରିଶ୍ରମ ଫଳରେ ଆମେ ସେ କେସ୍କୁ କ୍ରାକ୍ କରିବାରେ ସଫଳ ହେଇଛୁ ଏବଂ ଏମାନଙ୍କ ପାଖରୁ 5ଟା ଜୀବନ୍ତ ହାତ ବୋମା ସିଜ୍ ହେଇଛି। କିଛି ଗନ୍, ଯେଉଁ ବୋମା ତିଆରି ଯେଉଁ ମେଟେରିଆଲ୍ସ ଲାଇକ୍ ଗନ୍ ପାଉଡ଼ର, ଛୋଟ ଗୋଡ଼ି, ଯେଉଁ ଭଙ୍ଗା କାଚ, କଣ୍ଟା, ଲୁହା କଣ୍ଟା ଇଆଡ଼େ ସିଜ୍ ହେଇଛି। ଗୋଟେ ସେମାନେ ବ୍ୟବହାର କରିଥିବା ଗୋଟେ ଆପାଚି ବାଇକ୍ ମଧ୍ୟ ସିଜ୍ ହେଇଛି ଏବଂ 3ଟା ମୋବାଇଲ ତାଙ୍କ ପାଖରୁ ସିଜ୍ ହେଇଛି। ଏଇ ଯେଉଁ ଘଟଣାରେ ଅନ୍ୟ କିଛି ଲୋକଙ୍କର ମଧ୍ୟ ଆମେ ସମ୍ପୃକ୍ତି ଥିବାର ସନ୍ଦେହ କରୁଛୁ ଏବଂ ତା ଉପରେ ମଧ୍ୟ ଆମେ କାର୍ଯ୍ୟ ଜାରି ରଖିଛୁ।
ଅଭିଯୁକ୍ତମାନଙ୍କ ନାଁରେ
ତ ଯିଏ ଅଛନ୍ତି ଲିକୁ ବାରିକ ଆଲିଆସ୍ ଲିକୁ, ଶଙ୍କରପୁରର, ତାଙ୍କ ନାଁରେ ପୂର୍ବରୁ ବାଦାମବାଡ଼ିରେ 2ଟା କେସ୍ ଅଛି। ଗୋଟେ ହେଉଛି ଆଟେମ୍ପ୍ଟ ଟୁ ମର୍ଡର କେସ୍, ଅନ୍ୟଟି ମଧ୍ୟ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଅଛି। ଏବଂ ସତ୍ୟଜିତ ଦେବବ୍ରତ ସାହୁ ଓରଫ ଲିପୁନ ଆଉ ବିଜୟ କୁମାର ଜେନାଙ୍କ ନାଁରେ କ'ଣ କେସ୍ ଅଛି, ଆମେ ସେଇଟା କମିଶନରେଟ୍ ପୋଲିସ ସାଙ୍ଗରେ ଯୋଗାଯୋଗ ରଖିଛୁ। ସେଇଟା ଆମେ ଖୁବ୍ ଶୀଘ୍ର ବାହାର କରିବୁ।
ସେ ୟା ପଛରେ କିଛି ଭେଟରାନଙ୍କର ହାତ ଅଛି କି?
ସେଇଟା ଆମେ ତଦନ୍ତ ଆହୁରି କରୁଛୁ। ତଦନ୍ତ ସରିନାହିଁ। ତଦନ୍ତ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ତଦନ୍ତ ଯେମିତି ଯେମିତି ଆଗକୁ ବଢ଼ିବ, ହୁଏତ କିଛି ନୂଆ ନୂଆ ଚରିତ୍ର ବି ଏଥିରେ ଆମେ ପାଇପାରିବୁ।
ଏ 3 ଜଣ ଅଛନ୍ତି ନା ଆଉ କି ଅଛନ୍ତି ଏଇ ଘଟଣା?
ଆମେ ସନ୍ଦେହ କରୁଛୁ 3 ଜଣ ଅଛନ୍ତି, ତାଙ୍କ ପଛରେ ମଧ୍ୟ କିଛି ଲୋକ ନେପଥ୍ୟରେ ଥାଇପାରନ୍ତି। ସେଟା ଆମେ କିଛି ଦିନର ତଦନ୍ତ ପରେ ହିଁ ଜଣା।
କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।